ସରକାରଙ୍କ ଯୋଜନା କେମିତି ନିଜ ପକେଟରେ ପୁରାଇ ଦିଅନ୍ତି ବାବୁମାନେ, ତାର ନଗ୍ନ ପ୍ରମାଣ ମିଳିଛି, ଯାହା ଶୁଣି ଆପଣ ମଧ୍ୟ ସତର୍କ ହେବାକୁ ବାଧ୍ୟ ହେବେ। ଏଠି ଜଣେ ଜିଆର୍ଏସ୍ କେମିତି ଚାଲାକର ସହ ଠକୁଥିଲେ, ଦେଖନ୍ତୁ ଭିଡିଓ। ଆଉ ଏଭଳି ଠକଙ୍କ ଠାରୁ ସାବଧାନ ରୁହନ୍ତୁ। ଚୋରି କରି ଭୁଲ ମାଗିଲେ, ତା ସହ ଲାଞ୍ଚ ବି ଦେଲେ। ମୁଁ ଭୁଲ କରିଦେଇଛି ମାନୁଛି, ଏବେ ତମେ କିଛି ନିଅ ଆଉ ସମାଧାନ କରିଦିଅ, ଏମିତି କିଛି ରବୟା ଥିଲା ବାବୁଙ୍କର। ପ୍ରତିଦିନ କିଛି କିଛି ଅନ୍ୟ ଉପରୁ ନ ମିଳିଲେ ଆଉ କ'ଣ ଭଲ ଲାଗୁଛି ବାବୁଙ୍କୁ? ସେ ତେଣିକି 50 100 ହେଲେ ବି ବହୁତ। ଘଟଣା ହେଉଛି ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଭୂପତି ଲକ୍ଷ୍ମୀପୁର ଗ୍ରାମର। ଏଠି ବସବାସ କରୁଥିବା ବୃଦ୍ଧ ମାଜି ବାରିକ 2010 ମସିହାରେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ଜବ୍ କାର୍ଡ ସରକାରଙ୍କ ପକ୍ଷରୁ ମିଳିଥିଲା। ଉକ୍ତ କାର୍ଡ ଆଧାରରେ ପାରଳାଖେମୁଣ୍ଡି ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ନମ୍ବର ଖୋଲାଯାଇଥିଲା। ଜିଆର୍ଏସ୍ ମାଲେତରୀ ମୁରଲୀ ମାଜିଙ୍କୁ ସାଙ୍ଗରେ ନେଇ ଆକାଉଣ୍ଟ ଖୋଲିଥିଲେ ଏବଂ ପରେ ତାଙ୍କ ଅଜାଣତରେ କାଶୀନଗର ଏସ୍ବିଆଇକୁ ଟ୍ରାନ୍ସଫର କରିଥିଲା ଆକାଉଣ୍ଟକୁ। କିନ୍ତୁ ବ୍ୟାଙ୍କ ଖାତା କି ଏଟିଏମ୍ ଦେଇନଥିଲା ମାଜିଙ୍କୁ। ପରେ ମାଜି ବାରିକଙ୍କ ପୁଅ ଏସ୍ବିଆଇ ଆକାଉଣ୍ଟକୁ ୟୋନୋ ବ୍ୟାଙ୍କ ସେବାରେ ଯୋଡ଼ିବା ବେଳେ ଆକାଉଣ୍ଟ ନମ୍ବର କାର୍ଯ୍ୟକ୍ଷମ ଥିବା ଜାଣିପାରିଥିଲେ। ଏପରିକି ଆକାଉଣ୍ଟରେ ଅଜ୍ଞାତ ଦରମା 48,000 ଜମା ହେବା ସହ ପୁଣି ଥରେ 6688 ଟଙ୍କା ଜମା କରାଯିବା କଥା ସାମ୍ନାକୁ ଆସିଲା। ଆଉ ଏସବୁ ହୋଇଥିଲା କାଶୀନଗର ମିନି ବ୍ୟାଙ୍କ ଚଳାଉଥିବା କାର୍ତ୍ତିକ ସୁମନି ଦ୍ୱାରା। ଜାଣିପାରି ମାଜି ବାରିକ କାର୍ଡକୁ ବ୍ଲକ୍ କରିଥିଲେ। ପରବର୍ତ୍ତୀ ସମୟରେ ମାଜିଙ୍କ ଆକାଉଣ୍ଟରୁ 1000 ଟଙ୍କା ଜିଆର୍ଏସ୍ଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ସେହିପରି 750 ଟଙ୍କା ଟ୍ରେନ୍ ଟିକଟ ପାଇଁ ବ୍ୟବହୃତ ହୋଇଥିବା ବେଳେ 106 ଥର 100 ଟଙ୍କା ଲେଖାଏଁ ଡେବିଟ୍ ହୋଇଥିବା ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି। ଆହୁରି ମଧ୍ୟ ଗୁଣୁପୁର, ହାଇଦ୍ରାବାଦ, ଶ୍ରୀକାକୁଲମ ଭଳି ସ୍ଥାନରୁ ହୋଇଛି ଡେବିଟ୍।
2017ରେ ଏ ଜିଆର୍ଏସ୍ ମୁରଲି ଆମ ବାପାଙ୍କୁ ନେଇକି ଏ ଗୋଟେ ଅଜଣା ଲୋକ, ମାନେ ଏଜୁକେସନ୍ କିଛି ନାହିଁ, ସେ ସେମିତି ନେଇକି ଗୋଟେ ସିଗ୍ନେଚର୍ କର ବୋଲି କହିଲା, କରିଲା। ତାପରେ ସେ ଆକାଉଣ୍ଟକୁ କାଶୀନଗର ବ୍ରାଞ୍ଚକୁ ଟ୍ରାନ୍ସଫର୍ କଲା। ଟ୍ରାନ୍ସଫର୍ କରିକି ଆମର ଗୋଟେ ଅଛି କାଶୀନଗର ବ୍ରାଞ୍ଚରେ ଗୋଟେ ଆକାଉଣ୍ଟ, ସେଭିଙ୍ଗସ୍ ଆକାଉଣ୍ଟ, ଏଇଟା ଗୋଟେ ଓଭରଡ୍ରାଫ୍ଟ ଆକାଉଣ୍ଟ ବୋଲି ଓପେନ୍ କରିକି ବହି ବି କିଛି ନାହିଁ, କାର୍ଡ଼ ଆମ ପାଖରେ କିଛି ନାହିଁ, ବହି ତାଙ୍କ ପାଖରେ ରଖିଦେଇକି ତାଙ୍କେ ୟୁଜ୍ କରୁଛନ୍ତି। କିନ୍ତୁ ଆମ ବାପା ଲେବର, ସାଲାରୀ କ'ଣ ପାଇଁ ପଡ଼ିଲା ସେଇଟା ଆମେ ଆଗର ପଇସା କିଛି ପଡ଼ିଥିଲା ନା ମୁଁ ଜାଣିନି। 13-14ରେ ଯାଇଥିଲେ, ଏବେ 2017ରେ ପଡ଼ିଥିଲା। ସେଇ ପଇସା ପାଇଁ ଆମ ବାପା ଯାଇନି, କାମକୁ ଯାଇନି, କିନ୍ତୁ ପଡ଼ିଲା ଆଇରେ। ଆମେ ଏଇଟା ଷ୍ଟେଟମେଣ୍ଟ ଆମେ ଦେଖିଥିଲୁ ୟୋନୋରେ, ଆମ ବାପାଙ୍କ ଆକାଉଣ୍ଟରେ ଦୁଇଟା ଆକାଉଣ୍ଟ ଅଛି ବୋଲି ଆମେ ଦେଖିକି ତାପରେ ଷ୍ଟେଟମେଣ୍ଟ ଡାଉନଲୋଡ଼ କଲୁ। ଷ୍ଟେଟମେଣ୍ଟ ଡାଉନଲୋଡ଼ କଲା ପରେ 106 ଟ୍ରାଞ୍ଜାକ୍ସନ୍ସ ଅଛି ସୁମନ ପାଖରେ, ମିନି ବ୍ୟାଙ୍କ, କାର୍ତ୍ତିକ ସୁମନ, ସେ କାଶୀନଗରର। ହଁ, ତାଙ୍କୁ ଯାଇ ପଚାରିଲେ, ସେ କହିଲା କି ମୋ ପାଖରେ ଏଟିଏମ୍ କାର୍ଡ଼ ଥିଲା, ତାପରେ କିଏ ଗୋଟେ ଦେଇଥିବ, ତାକୁ ପଇସା ମୁଁ ଦେଇ ଦେଇଥିଲି। ତାପରେ 2 ମାସ ଏଟିଏମ୍ କାର୍ଡ଼ ମୋ ପାଖରେ ରଖିଥିଲି, ସେ 106 ଟ୍ରାଞ୍ଜାକ୍ସନ୍ଟା କାଟିଥିଲା।
ତାଙ୍କ ଅନୁମତିରେ ଏକା କରାହେଇଛି ସେଇଟା। ତାଙ୍କୁ ସେବେ ଦିଆ ହେଇଯାଇଛି ମଧ୍ୟ, ବାଇ ହ୍ୟାଣ୍ଡ ଦିଆହେଇଛି। ହୋଇ ସେଇଟା ନାଇଁ ବୋଲିକରି ମୋତେ ଥ୍ରେଟ୍ କରିଲେ ଏଇଠିକି ଆସିକରି। ସେ ରେକର୍ଡ଼ଟା ମୋ ପାଖରେ ନଥିଲା, ମିସମ୍ୟାଚ୍ ହେଇଛି, କ'ଣ ହେଲା କି 2017 ମସିହା ରେକର୍ଡ଼ ମୁଁ ଆଣେ ବୋଲେ ଆଣିପାରିଲିନି। ସେଥିପାଇଁ ସେ 106 ଟଙ୍କା ମୁଁ ଆଉ ଗୋଟେ ଥର 10,600 ଟଙ୍କା ରିଫଣ୍ଡ କଲି ଫୋନ୍ପେରେ। ସେ ଲକ୍ଷ୍ମୀପୁରର ଏକା ଜଣେ ମୁରଲି ଜିଆର୍ଏସ୍, କାର୍ଡ଼ରେ ଏକା କଢ଼ା ହେଉଥିଲା, ସେଇଟା ସେ ଜିଆର୍ଏସ୍ ଦିଆଯାଉଥିଲା, ମୋ ସମ୍ବନ୍ଧ ନାହିଁ।
ଏହାକୁ ନେଇ ମାଜିଙ୍କ ସମେତ ଗ୍ରାମବାସୀ କାର୍ତ୍ତିକ ସୁମନୀଙ୍କୁ ପଚାରିବାରୁ ସେ ମାନି ଯାଇଥିଲା ଏବଂ ଭୁଲ ମଧ୍ୟ ମାଗିଥିଲା। କିନ୍ତୁ ପୋଲିସଠୁ ବଞ୍ଚିବା ପାଇଁ ଆକାଉଣ୍ଟରେ ଫୋନ୍ ପେ ମାଧ୍ୟମରେ 10,000 ଟଙ୍କା ଫେରାଇଥିଲା କାର୍ତ୍ତିକ। ଏନେଇ ମାଜିଙ୍କ ପକ୍ଷରୁ କାଶୀନଗର ଥାନାରେ ମାମଲା ଦିଆଯାଇଥିଲା। ପୋଲିସ ମାମଲାକୁ ପଞ୍ଜୀକୃତ କରି ଧାରା 420ରେ ତଦନ୍ତ କରୁଥିବା ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି କହିଛନ୍ତି।
ମାଝି ବାରିକି ବୋଲି ନାମର ବି ଲକ୍ଷ୍ମୀପୁର ଲକ୍ଷ୍ମୀନାରାୟଣପୁରର, ସିଏ ରିପୋର୍ଟ ଦେଇଛନ୍ତି ଯେ ଜିଆର୍ଏସ୍ ଏମ୍ ମୁରଲି, ଯିଏକି ବୁଦୁରା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ଜିଆର୍ଏସ୍ ଅଛି, ସିଏ ୟାଙ୍କର ବାରିକିଙ୍କର ଆକାଉଣ୍ଟକୁ ୟୁଜ୍ କରିକିରି ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଫଣ୍ଡ ମାନେ ମିସଆପ୍ରୋପ୍ରିଏଟ୍ କରିଛି ବୋଲି ଦେଇଛନ୍ତି ସେ। ସେ ଅନୁସାରେ ଆମେ ବର୍ତ୍ତମାନ ଗୋଟେ କେସ୍ ରେଜିଷ୍ଟ୍ରି କରୁଛୁ ଏବଂ ତଦନ୍ତ ଚାଲୁଛି। ବର୍ତ୍ତମାନ ଆମେ ବ୍ୟାଙ୍କ, ବ୍ଲକ ଏସବୁ ବର୍ତ୍ତମାନ ଭେରିଫାଇ କରୁଛୁ। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଦର୍ଶକ ବନ୍ଧୁ, ଠକିବା, ସେ ପୁଣି ଜଣେ ନିରକ୍ଷର ବୃଦ୍ଧ ମଣିଷଟିକୁ। ହେଲେ ଏସବୁ କରି ତାଙ୍କୁ ହୁଏତ କିଛି ସମୟ ପାଇଁ ଠକିଦେଲେ, କିନ୍ତୁ ନିଜ ନାଁକୁ ସବୁଦିନ ପାଇଁ ଠକ ବୋଲି ପ୍ରମାଣ କରିଦେଲେ। କଥାରେ ଅଛି ନା, ଭଲ କରି ନାଁ କମେଇବା ନହେଲେ କିଛି ଖରାପ କାମ କଲେ ବି ଆପେ ଆପେ ନାଁ ହୋଇଯାଏ, କମେଇବାକୁ ପଡ଼େନି। ଏ ସରକାରୀ ବାବୁଙ୍କ ସହ ଠିକ୍ ସେମିତି ହୋଇଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।